ଘରେ ଅଳତା ଦେଖୁନ, କେଉଁ ସୁନ୍ଦର ମାର୍କା। ଆରେ, କି ଅଳତା ପିନ୍ଧା ହେଇଛି କିରେ ଅନୁର?
ଏଇଟା ଭଲ ହେଲା। ଏଇଟା ଭଲ ହେଲା, ଏଇଟା ଲିଭି ଯାଇଛି, ଏଇଟା ଟିକେ ଠିକ ଅଛି।
ଆଉ ଆମ ଫଲୋଅର୍ସଙ୍କୁ କହିଲୁ, ତାଙ୍କ ଘରେ କେଉଁ କେଉଁ ପିଠା ହେଇଛି ସବୁ କମେଣ୍ଟରେ କହିବେ। କେଉଁ କେଉଁ ପିଠା ହେଇଛି କହ ତାଙ୍କୁ, କହୁନୁ ମୋତେ ମୋ ପାଇଁ ପିଠା ପଠାଅ।
ମୋ ପିଠା ପଠାଅ।
କାହିଁକି, ତମର ଆଜି କ'ଣ ହେଇଛି ପିଠା ପଠେଇବେ?
ପିଠା?
ହଁ।
ମୋର ବା
ତମର। ଆଉ ଅନୁର ଷ୍ଟାଇଲ୍ ଦେଖନ୍ତୁ କେମିତି ଚାଲିଛି ସବୁ ଆକ୍ଟିଂ। ବାବା ଲୋ, କି ଆକ୍ଟିଂ! ଗୋଟେ ଗୀତ ବୋଲୁଥିଲି ଆଜି ଗୁରୁବାରର ବୁଝା।
ଦର୍ଶନ ଦିଅ ମା, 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 ଦର୍ଶନ ଦିଅ ମା।
ସାଙ୍ଗମାନେ, ଅନୁ କେମିତି ବର୍ତ୍ତମାନ ମୁଣ୍ଡିଆ ମାରିକି ଜଗନ୍ନାଥଙ୍କ ଭଜନ ଆରମ୍ଭ କଲା।
ଜଗନ୍ନାଥ ହୋ ଯଦି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମାଣ ବସିନି। ଗାଁରେ ଘର କରିଥିଲେ, ସାହି ପଡ଼ିଶାରେ ଦେଖନ୍ତୁ କେତେ ଦେଇଛନ୍ତି। ଆମ ତ ଚାରିଟା ଲୋକ, କେତେ ଜଣାକୁ ଖାଇବେ, କେତେ ଖାଦ୍ୟ ଦେଖନ୍ତୁ। ଯାହାର କିଛି ନ ହୁଏ, ଓଷା ପର୍ବ କିଛି ନ ହୁଏ ଅସୁବିଧାରେ, ତା ଘରକୁ ସାହିରୁ ବହୁତ ଖାଦ୍ୟ ଆସେ। ଦେଖନ୍ତୁ କେତେ ଡାଲମା, ଖଟା, ଭାତ ଇତ୍ୟାଦି। ଦେଖନ୍ତୁ ଶାଗ। ସାଙ୍ଗମାନେ ଦେଖନ୍ତୁ ଅନୁର ବାଚାଳାମି। ଆରେ ଅନୁ, ସେଠି କ'ଣ କରୁଛୁ? ହୁଁ, ଏଠି ଆମ ବୋଉ ବର୍ତ୍ତମାନ ଖରାରେ ଶୋଉଛି। ଆଜି କ'ଣ କ'ଣ ପିଠା ହେଇଛି କାହାର ପଚାରିଲୁ ସବସ୍କ୍ରାଇବର ମାନଙ୍କୁ କହୁନୁ।
ପୋଡ଼ ପିଠା।
ପୋଡ଼ ପିଠା? ଆଜି କାହିଁ ପୋଡ଼ ପିଠା ହେବ?
ପୋଡ଼ ପିଠା ଜଗନ୍ନାଥ ଆମର ଖାଇବେ। ଲକ୍ଷ୍ମୀ ଦେବେ ପୋଡ଼ ପିଠା।
ପୋଡ଼ ପିଠା ତମେ ଖାଇବନି?
ହଁ, ଖାଇବିନି, ଖାଇବି ଚକୁଳି।
ଅନୁକୁ ଆପଣମାନଙ୍କର କେଉଁ କେଉଁ ପିଠା ହେଇଛି ବର୍ତ୍ତମାନ ପଠେଇବେ। ଫଲୋଅର୍ସ ମାନଙ୍କୁ କହିଦେଲି, ଅନୁକୁ ପଠେଇବେ। ହଁ, ଆଉ କମେଣ୍ଟରେ ଲେଖିବେ ଆପଣଙ୍କର ମଣ୍ଡା ପିଠା, ଗଜା ମଣ୍ଡା କ'ଣ କ'ଣ ହେଇଛି ସବୁ ପଠେଇବେ। ଆଉ ଫଲୋଅର୍ସଙ୍କୁ କୁହନ୍ତୁ ରହିଲି, ଜୟ ଜଗନ୍ନାଥ, ଦେଖା ହେବି ଆସନ୍ତା ଭିଡ଼ିଓରେ।
ରହିଲି, ଜୟ ଜଗନ୍ନାଥ।
ଦେଖା ହେବି ଆସନ୍ତା ଭିଡ଼ିଓରେ।